ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଆଜି ପବିତ୍ର ରଥଯାତ୍ରା ତାର ଉପଲକ୍ଷେ ଟିକେ କହିବେ।
ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଉତ୍ପନ୍ନ କୁମାର ଭୋଇ, ମନୋହର ସାଂସ୍କୃତିକ ସଂସଦ ଭେଡେନ। ଆଜ ପଶ୍ଚିମ ଓଡ଼ିଶାର ରଥ ଦ୍ୱିତୀୟ। ଓଡ଼ିଶା ସାରା ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ହେଉଥିଲା ବେଲକେ ପଶ୍ଚିମ ତାର ଭିନ୍ନତା ରହିଛେ। ଆମେ ସଭେ ଜାନିଛୁଁ ଜଗନ୍ନାଥ ହିଁ ଏକମାତ୍ର ମହାପୁରୁଆନ ଯିଏକି ଏକତା, ସମତା ଆର୍ ଅଭିନ୍ନତାକେ ହିଁ ଜୋର ଦେଇ ଆସିଛନ୍। ସେ ହିସାବେ ଦେଖିଲେ ବାଜ ବିଚାରର ଉର୍ଦ୍ଧ୍ୱନ ଯଦି କେନ୍ ମହାପୁରୁ ଅଛନ୍, ସେଟା ଆମର ଇ ମହାପୁରୁଆନ। ସେ ହିସାବେ ଓଡ଼ିଶା ସାରା ଜଗନ୍ନାଥଙ୍କର ରଥଯାତ୍ରା ଚାଲିଛେ, ଦେଶ ସାରା ବି ଭିନ୍ନ ଭିନ୍ନ ଅଞ୍ଚଳ ଚାଲିଛେ, ଏନ୍ତାକି ବିଦେଶ ବି ରଥଯାତ୍ରା ଆଜ ଚାଲୁଛେ। ଏ ରଥଯାତ୍ରା ବିଶେଷତ୍ୱ ଏଇଟା ଯେ ଆମେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଭେଡ଼େନ ଅଞ୍ଚଳର ଗୋଟେ ପରିସର କୁବେଡ଼ା ଗ୍ରାମ ପଞ୍ଚାୟତ, ସେ ଅଞ୍ଚଳର ଯେନ୍ ଗାଁ ଅଛେ, ସେ ଗାଁମାନଙ୍କର ଏକତାର ଅଭିନ୍ନତାର ସ୍ୱର ଏ ଇ ରଥ ଦ୍ୱିତୀୟା ବା ରଥଯାତ୍ରା। ଇନକେ ଭେଡ଼େନ ଅଞ୍ଚଳନୁ ମୂଲ କରିକିରି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳନୁ ବି ଦେଖି ଆସୁଛନ୍। ମହାପ୍ରଭୁଙ୍କର କରି ଯେନ୍ ଭାବ ଭକ୍ତି ଆର୍ ବିଶ୍ୱାସଟା ରହିଛେ, ସେଟା ନିଜର ଉପସ୍ଥିତି ଜରିଆନ ସଭେ ଜାହିର କରୁଛନ୍। ଛୋଟ ନୁ ବଡ଼, ଧନୀ ଗରିବ, କେନ୍ସି ଭେଦଭାବ ବିଚାର ଇନ ଦେଖବାର୍କେ ଆମେ ନାଇଁ ପାଉଁ। ଆମେ ଆଶା କର୍ମା ମହାପ୍ରଭୁଙ୍କ ଠାନୁ, ଶ୍ରୀ ଜଗନ୍ନାଥଙ୍କ ଠାନୁ, ବଳଭଦ୍ରଙ୍କ ଠାନୁ, ଦେବୀ ସୁଭଦ୍ରାଙ୍କ ଠାନୁ, ସୁଦର୍ଶନଙ୍କ ଠାନୁ ଯେ ଏନ୍ତା ଏକତାର ଅଭିନ୍ନତାର ବାର୍ତ୍ତା ଆମର ଏଇ ଅଞ୍ଚଳକେ ମିଲୁଥାଉ, ତାକର ଆଶୀର୍ବାଦ ଆମର ଉପରେ ରହୁଥାଉ। କମ୍ ସେ କମ୍ ବାଚ ବିଚାରର ଉର୍ଦ୍ଧ୍ୱନ ମାନବ ସମାଜଟା ପରିଚାଳିତ ହଉ, ଏଇ ଆଶାର ବିଶ୍ୱାସ ଆମର ଅତୁଟ ହିସାବରେ ରହିଛେ।
ମହାପ୍ରଭୁ ମହାଦେବକେ ଆଜି ଭୁଲି ଯାଉଛନ୍ ଯୁବପିଢ଼ି, ବିଜ୍ଞାନ ଯୁଗ ଆର୍ ଇଆଡ଼େ ପବିତ୍ର ରଥଯାତ୍ରା, ତାହାକେ କେନ୍ତା ଦେଖୁଛନ୍?
ଏଟା ତ ଗୋଟେ ଯାତ୍ରା ଯେନ କି ସବୁ ବର୍ଗର ଲୋକ ସାମିଲ ହେସନ୍। ସାମିଲ ହେବାରଟା, ଉପସ୍ଥିତ ହେବାରଟା ହିଁ ଭକ୍ତ ଆର୍ ଭଗବାନ ଭିତରେ ଗୋଟେ ଅଭେଦ ସମ୍ପର୍କ ବା ନିକଟତର ହେବାର ଗୋଟେ ବାର୍ତ୍ତା ଦେସି। ସେ ହିସାବେ ଦେଖବାର୍କେ ଗଲେ ଆମର ମହାପୁରୁ ବି, ଜଗନ୍ନାଥ ମହାପୁରୁ ବି କେନ୍ସି ହିସାବେ ବାଜ ବିଚାର କାହାକେ କେଭେ ନାଇଁ କରି। ପୁରାଣ ମୂଲ କରି କରି ଏତ୍କି ଦିନ ତକ୍ କିମ୍ବଦନ୍ତୀ ପୁରାଣ ସବୁ କ୍ଷେତ୍ରନୁ ଆମେ ଯଦି ଦେଖମା, ସବୁନ ସାଧାରଣ ନାଗରିକଟେ ହିସାବେ ସେ ବ୍ୟବହାର କରସନ୍। ଯଦି ତ ତାକର ସେ ଗତିଟା ଉର୍ଦ୍ଧ୍ୱଗ ଏ, ସେ ଆମର ମହାନ ପୁରୁଷ ଆନ୍, ଫେର୍ ବି ନିଜର ଭିତରେ ସମକୁ ପେଟଲେଇ ନେବାର, ସମକୁ ଏକ କରବାର ଯେନ୍ ଗୋଟେ ପ୍ରବୃତ୍ତିଟେ ରଖସନ୍, ସେ ବାର୍ତ୍ତାଟା ଆମକୁ ଗୋଟେ ଖୁସ୍ କରସି। ଏଇ ହିସାବେ ଦେଖବାର୍କେ ଗଲେ ଆମର୍ ଏଇ ଅଞ୍ଚଳ ମୂଲ କରି କରି ଭଟଲି ଅଞ୍ଚଳ, ପଶ୍ଚିମ ଓଡ଼ିଶା ସାରା ସବୁଆଡ଼େ ଏଇ ବିଚାରଟା ଅବ୍ୟାହତ ରହି ଆସିছে।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ ଆଉ ଆଜି ପବିତ୍ର ରଥଯାତ୍ରା ତାର ଉପରେ ଟିକେ କହିବେ।
ଜୟ ଜଗନ୍ନାଥ। ମୁଇଁ ସ୍ୱୟଂପ୍ରଭା ଶତପଥୀ ଆଉ ମୁଇଁ କୁବେଡେଗାର ଗାଁର ଆଉ ଇନୁ ଆମର ଦେଖୁଛନ୍ ଏ ଜଗନ୍ନାଥ ରଥଯାତ୍ରା ଚାଲୁଛେ। ଆଉ ଇନୁ ବି 3 ବରଷ ହେଲାନ ବହୁତ ଜୋରଜାର ସେ ରଥଯାତ୍ରା ଚାଲସି। ପୁରୀରେ ଯେନ୍ତା ଭିଡ଼ ବହୁତଟେ ହଉଛନ୍, ହେତ୍କିରି ନାଇଁ ହେଲେ ବି ଇନୁ ପାଖର ଆଖର ଯେତ୍କି ବି ଗାଁର ଲୋକ ବାକ ମାନେ ଅଛନ୍, ସମସ୍ତେ ଆସିକରି ଇନୁ ରଥାରୂଢ଼ ଜଗନ୍ନାଥଙ୍କ ଦର୍ଶନ କରସନ୍। ଆଉ ଜଗନ୍ନାଥ ଯେନ୍ ଅଛନ୍, ସବୁ ଜଗନ୍ନାଥ ଜଗତର ନାଥ କୁହାଯାଏସି ତାଙ୍କୁ। ଆଉ ଆମର ଇନୁ ଯେତ୍କି ବି ଅଛନ୍, ସବୁ ଭକ୍ତମାନଙ୍କୁ ଦେଖୁଥିବେ, ଏମାନେ ସମସ୍ତେ ବହୁତ ମାନସନ୍ ମହାପ୍ରଭୁଙ୍କୁ। ଆଉ ଇନୁ ଆମର୍ ଗାଁରେ ଖାଲି ରଥଯାତ୍ରା ନାଇଁ, ବାକି ବି ଯେତ୍କି ବି ପର୍ବପର୍ବାଣୀ ଅଛି, ବହୁତ ଧୁମଧାମ କରି ହେସି। ଆଉ ଇନୁ ଯେତ୍କି ବି ଲୋକମାନେ ଅଛନ୍, ବହୁତ ହି ସହଯୋଗ କରସନ୍। ଆଉ ଆସିକରି ଇନୁ ସମସ୍ତେ ଦେଖବାର ବି କଥା କି କେତେ ଜୋସ୍ରେ ସମସ୍ତେ ଆସୁଛନ୍ ଆଉ ସମସ୍ତେ କେମିତି ରଥକେ ଇହାଦେ ଯେତେବେଲେ ଘିଚବେ, ରଥ ଟାଣିଲା ବେଲେ ସମସ୍ତେ ଟିକେ ଦେଖିବେ କି କେତେ ଜୋସ୍ରେ ରଥ ନିଆ ହେସି ହେଲା।
ବର୍ତ୍ତମାନ ଆପଣଙ୍କ ଗାଁରେ ଇଏ ରଥଟା ଅଛି, କେତେ ଚକର ରଥ ଅଛି?
ହେଟା ତ ପୁରା ଗଣି ନାହିଁ। ଛଅଟା ଚକର।
କାଣା କହିବେ, ଆଖପାଖ ଅଞ୍ଚଳରେ କାଣା ମେସେଜ ଦେବେ?
ମେସେଜ ବେଲେ ଇନୁ ରଥଯାତ୍ରା ହଉଛେ, ବାହୁଡ଼ା ଯାତ୍ରା ହଉଛେ, ଇନୁ ମାଉସୀ ମା ମନ୍ଦିର ଯେନ୍ଟା ନୂଆପଲ୍ଲୀରେ କରାହେସି, ଆଉ ସେନୁ ବି ବହୁତ ସନ୍ଧ୍ୟା ଟାଇମ୍ରେ ବହୁତ ପୂଜା ପାଠ ବି କରାହଉଛେ, ସବୁ ସନ୍ଧ୍ୟା ଦିଆହେସି, ଆଉ ସେନୁ ବି ଭଜନ କୀର୍ତ୍ତନ ବି ବହୁତ କିଛି କରାହେସି। ତ ମୁଇଁ ଚାହୁଁଛେ।
କି ସମସ୍ତେ ଆସୁନ୍, ଦେଖୁନ୍, ମାନେ ଜିନିଷଟା ଜାନୁନ୍। ଖାଲି ମାନେ ପାଖେ ବେଲେ ଭେଡ଼େନର ବି ରଥଯାତ୍ରା ହେସି, ସେଟା ବି ମାନେ ବହୁତ ଆଗରୁ ହେତେ ଆସୁଛେ, କିନ୍ତୁ ଏଇଟା ଯେହେତୁ ନୂଆ କରି ହଉଛେ, ଇତାର ମାନେ ରିଚୁଆଲ୍ସ ମାନେ କେନ୍ତା ଅଛେ, ତାର ମାନେ କେନ୍ତି କରି ମାନୁଛନ୍, ଇନୁ ଲୋକ ବା କେନ୍ତା କରି ମାନେ ସେ ସହଯୋଗ କରୁଛନ୍, ସେ ସବୁ ଜିନିଷକେ ଦେଖବାର କଥା। କେନ୍ତା ପଞ୍ଚାୟତ ଗୋଟେ ପଞ୍ଚାୟତରେ ମାନେ କିଛି ନୂଆ ଜିନିଷ ହେଲେ କେନ୍ତି କରି ମାନେ ସମସ୍ତେ ଆସିବେ, ସେଟା ସେ ସବୁ ଜିନିଷ ଦେଖବାର କଥା। ସମସ୍ତେ ମିଳିମିଶି କରି ରହିବାର କଥା। ଯାହା ବହୁତ ଖୁସି।
କେତେ ଖୁସି ଅଛନ୍?
ଏଇଟା ଏଇ ମନ୍ଦିରଟା ଯେନ୍ ଅଛି, ଜଗନ୍ନାଥ ମନ୍ଦିରଟା, ମୋର ଅଜା ଯେନ୍ ଥିଲେ ତାଙ୍କର ଇଚ୍ଛା ଥିଲା କି ମାନେ ଆମର ଗାଁରେ ସବୁ ଦେବାଦେବୀ ସବୁ ଥିବେ, ସମସ୍ତେ ପୂଜା ପାଇବେ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ତ ଏଇଟା ବହୁତ ବର୍ଷ ସେ ତ ନାଇଁନ ଏବେ, କିନ୍ତୁ ତାଙ୍କର ଇଚ୍ଛା ପୂରଣ ହେଲା। ସେ ରଥଯାତ୍ରା କେବେ ଦେଖି ନାଇଁ ପାରି, କିନ୍ତୁ ମାନେ ମୁଇଁ ଜାଣିଛେ ସେ ସବୁ ଆଶୀର୍ବାଦ ସମସ୍ତଙ୍କୁ ଦଉଛନ୍ ବୋଲିକରି। ଆଉ ସେଇଥିର୍ଲାଗି ଏତ୍କି ବଡ଼ କରି, ଏତ୍କି ଧୁମଧାମ କରି 2 ବରଷରେ ମାନେ ଏତ୍କି ମାନେ ଧୁମଧାମ ସେ ହଉଛେ। ତ ମୁଇଁ ଜାନିଛେ ଆଉ 10 ବରଷ ପରେ ଆହୁରି ମାନେ ହେବା ବି ବୋଲିକରି। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୁଇଁ ସୁବୋଧ କୁମାର ଶତପଥୀ, କୁବେଡେଗା, ଆମରି ରଥଯାତ୍ରା କମିଟିର ଗୋଟେ ସଦସ୍ୟ। ଆମର ଏଇଟା ରଥଯାତ୍ରା 3 ନମ୍ବର ବର୍ଷ ଏଇଟା ପାଳନ ହଉଛେ ଆଉ ମହାଜାକଜମକରେ ପାଳନ କରବାର୍ ଲାଗି ଆମେ ଉଦ୍ୟମ କରୁଛୁଁ। ପଞ୍ଚାୟତବାସୀଙ୍କର ସହଯୋଗରେ ଆମେ 3 ବର୍ଷ ହେଲା ଏଇଟା ଠିକ୍ ଭାବେ ପାଳନ କରିଯାଉଛୁ। ଭଗବାନଙ୍କର ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ହେଲେ ଆଗକେ ଏଇଟା ଆମେ ବହୁତ ଜାକଜମକରେ କରିପାରମୁ, ମହା ଉତ୍ସାହ ଉଦ୍ଦୀପନାରେ ଆମେ ଏଇଟା ପାଳନ କରିପାରମୁ ବୋଲିକିରି ଆମର ବିଶ୍ୱାସ ହେ।
ଆଖପାଖ ଅଞ୍ଚଳ ତଥା ବରଗଡ଼ବାସୀ କାଣା ମେସେଜ ଦେବେ ଆଜ୍ଞା?
ବରଗଡ଼ବାସୀଙ୍କୁ ଆମେ ମେସେଜ ଦେମୁ, ସମସ୍ତେ ଜଗନ୍ନାଥଙ୍କର ପାଦ ତଳକେ ଆସୁନ୍, ତାଙ୍କର ଆଶୀର୍ବାଦ ନଉନ୍, ଭକ୍ତି ଭାବରେ ସେମାନେ ଭଗବାନଙ୍କର ପାଖେ ଯେନ୍ଟା ବି ମାଗିବେ ଭଗବାନ ତାହାକୁ ନିଶ୍ଚୟ ଦେବେ, ଏଇଟା ଆମେ ବିଶ୍ୱାସ କରୁଛୁ ତାମାନେ।
ଆଉ ଆଜି ପବିତ୍ର ରଥଯାତ୍ରା, ତାର ଉପଲକ୍ଷେ ଟିକେ ଦୁଇ ପଦ କହିବେ।
ମୋର୍ ସୁଜାତା ଶତପଥୀ ଦେବତା, ମୁଇଁ ଶତପଥୀ ଘରର ଝିଅ ଏ, ଦେବତା ଘରର ବୋହୂ ଏ। ଆଉ ଏଇ ଗାଁରେ ମୋର୍ ଜନ୍ମ, ଏଇଟା ମୋର୍ ଜନ୍ମ ମାଟି ଏ। ମୋର୍ ବାପା ହେଉଛନ୍ ପ୍ରହ୍ଲାଦ ଶତପଥୀ, ମାତା ମାଣିକ୍ୟ ଶତପଥୀ। ଆଉ ମୋର୍ ବଡ଼ ଭାଇ ଗୋଟେ ସମାଜ ସେବକ ସୁରେଶ୍ୱର ଶତପଥୀ। ମୋର୍ ଅଜା ନୀଳକଣ୍ଠ ଶତପଥୀ, ତାଙ୍କର୍ ସ୍ୱପ୍ନ ଥିଲା ଏଇ ଜଗନ୍ନାଥ ମନ୍ଦିରଟା, ତାଙ୍କର୍ ସ୍ୱପ୍ନ। ତାଙ୍କର୍ ସ୍ୱପ୍ନକେ ନେଇକିରି ମୋର୍ ବାପା ଘରର ତିନିଟା ଭାଇ ଯେନ୍, ସେମାନଙ୍କର ବହୁତ ଚେଷ୍ଟା ସତ୍ତ୍ୱେ ମନ୍ଦିର ଅଧା ହେଇଥିଲା ଆଉ ତାଙ୍କର ବିୟୋଗ ଘଟି ଯାଇଥିଲା। ତାରପରେ ଭାଇମାନେ ମିଶିକିରି ସବୁ ସମସ୍ତଙ୍କର ସହଯୋଗରେ, ଗାଁର ପରିବାରର ସମସ୍ତଙ୍କର ସହଯୋଗରେ ମନ୍ଦିରଟା କରିପାରିଲେ। ଆର୍ ତାରପରେ ପ୍ରତିଷ୍ଠା କରିକିରି ଆଜି 3 ନମ୍ବର ବର୍ଷ ଏଇଟା ରଥଯାତ୍ରା ଏଇଟା ହୋଇଛେ।
ବର୍ତ୍ତମାନ ଆପଣଙ୍କର ରଥରେ କେତେଟା ଚକ ଅଛି?
ରଥ ଚକ ତ ଗଣବାଟା ନାଇଁ।
କହିବେ, ଅନେକ ଦିନର ଆଶା ଥିଲା ଆଜି।